କେହି ଜଣେ ପଚାରିଲେ, ଓଜନ ବଢ଼ିଲେ କ'ଣ କରିବା? ଦେହର ବଢ଼ିଗଲେ ବ୍ୟାୟାମ, ମନର ବଢ଼ିଗଲେ ଧ୍ୟାନ, ଆଉ ଧନର ବଢ଼ିଗଲେ ଦାନ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଜଣେ ସାଧୁ ବାବାଙ୍କର। ସାଧୁ ବାବା ଗୋଟିଏ ଗାଁ ରାସ୍ତାରେ ଯାଉଥିଲେ। ରାସ୍ତାରେ କିଛି ଲୋକ ପଥର ଭାଙ୍ଗିବା କାମ କରୁଥିଲେ। ସାଧୁ ବାବା ଗଛ ତଳେ ତାଙ୍କ ସହ ଭୋଜନ କଲେ, ପ୍ରସାଦ ପାଇଲେ। ଯିବା ସମୟରେ ହଠାତ୍ ଭାବିଲେ, ଇଏ ଲୋକମାନଙ୍କ ସହ ଟିକେ କଥା ହୋଇକି ଯିବି। ସାଧୁ ବାବା ଗୋଟେ ଲୋକକୁ ପଚାରିଲେ, "ଭାଇ, କ'ଣ କରୁଛ?" ତ ସେ ଲୋକଟି ରାଗିକି ଟେନସନ ହୋଇ କହିଲା, "ବାବା, ଆପଣଙ୍କୁ ଦିଶୁନି ଆମେ କାମ କରୁଛୁ? ଆପଣ ଜାଣିପାରୁନାହାନ୍ତି?" ବାବା ପୁଣି ପ୍ରଶ୍ନ କଲେ, "ଏ ପଥର ସବୁ ଭାଙ୍ଗି କ'ଣ ବନେଇବ?" ସେ ଲୋକଟି ପୁଣି ରାଗିଯାଇ କହିଲେ, "ମୋତେ ଫାଲତୁ ପ୍ରଶ୍ନ କରନି, ମୁଁ ମୋ କାମ କରୁଛି, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ।" ସାଧୁ ବାବା ଆଗକୁ ଗଲେ। ପୁଣି କାମ କରୁଥିବା ଲୋକଙ୍କୁ ପାଇଲେ। ସେଠାରେ ବି ସେଇ ପ୍ରଶ୍ନ କଲେ, "ଭାଇ, କ'ଣ କରୁଛ?" ସେ ଲୋକ କହିଲେ, "ଆମେ ପଥର ଭାଙ୍ଗୁଛୁ।" ବାବା କହିଲେ, "ଏଥିରୁ କ'ଣ ବନିବ?" ସେ ଲୋକ କହିଲା, "ବାବା, ମୋତେ କିଛି ଜଣା ନାହିଁ, ମୁଁ କେବଳ ପଇସା ପାଇଁ କାମ କରୁଛି। ଠିକାଦାରଠୁ ପଇସା ମିଳିଲେ କଥା ସରିଲା। ସେ ମନ୍ଦିର ବନେଇବେ, ସ୍କୁଲ ବନେଇବେ, ଜେଲ୍ ବନେଇବେ, ଯାହା ବି ବନାନ୍ତୁ, ମୋର ଏତେ କଥାରେ ମୁଣ୍ଡ ପୁରେଇବାର ନାହିଁ।" ସାଧୁ ବାବା ହସି ହସି ଆଗକୁ ଚାଲିଗଲେ। ଆଗରେ ପୁଣି ଜଣେ କାମ କରୁଥିବା ଲୋକ ଦେଖାହେଲେ। ସେ ଲୋକ ବହୁତ ଖୁସିରେ ପଥର ଭାଙ୍ଗିବା କାମ କରୁଥିଲେ। ଯେମିତି ପଥର ଭାଙ୍ଗୁଥିଲେ, ସେମିତି ତାଙ୍କ ଚେହେରାରେ ଏକ ପ୍ରକାର ଖୁସି ଦିଶୁଥିଲା। ବାବାଙ୍କୁ ପୁରା ବିଶ୍ୱାସ ଥିଲା, ଏ ଲୋକ କିଛି ଅଲଗା କହିବ, କିଛି ଭଲ କହିବ। ବାବା ପଚାରିଲେ, "କଣ କରୁଛ?" ସେ ଲୋକଟି କହିଲା, "ବାବା, ମୁଁ କାମରେ ଲାଗିଛି, ଯେଉଁଥିରେ ମୋତେ ଆନନ୍ଦ ଆସୁଛି।" ବାବା କହିଲେ, "ବାକି ଲୋକ କହୁଛନ୍ତି ପଥର ଭାଙ୍ଗୁଛନ୍ତି।" ସେ ଲୋକ କହିଲେ, "ଏଇଟା ତ ଆମ କାମ, ମଜା ଆସୁଛି ଏ କାମ କରି।" ବାବା ପଚାରିଲେ, "ଏଥିରେ କଣ ବନିବ?" ସେ ଲୋକ କହିଲେ, "ଏଠାରେ ଗାଁ ଲୋକ ମିଶି ଗୋଟିଏ ମନ୍ଦିର ବନେଇବା। ଆପଣ ଜାଣିଛନ୍ତି, ଯେବେ ମୁଁ ହାତୁଡ଼ି ମାରେ, ପଥର ଭାଙ୍ଗେ, ମୋତେ ଲାଗେ ମୁଁ ସଙ୍ଗୀତ ଶୁଣୁଛି। ମୁଁ ଏବେଠାରୁ ସେଇ କଳ୍ପନାରେ ବୁଡ଼ି ରହୁଛି। ଯେବେ ମୁଁ ହାତୁଡ଼ି ମାରି ପଥର ଭାଙ୍ଗେ, ମୋ ଆଖି ସାମ୍ନାରେ ମନ୍ଦିର ନିର୍ମାଣ ଦିଶୁଛି, ମୋତେ ଆନନ୍ଦ ଆସୁଛି। ମୁଁ ସେ ଦିନକୁ ଅପେକ୍ଷା କରିଛି ଯେବେ ଏଠାରେ ପ୍ରାଣ ପ୍ରତିଷ୍ଠା ହେବ, ଯେବେ ଏଠାରେ ଭଜନ ହେବ, କୀର୍ତ୍ତନ ହେବ, ଲୋକ ଆସିବେ, ପ୍ରସାଦ ପାଇବେ, ଦର୍ଶନ କରିବେ। ସେ କଳ୍ପନାରେ ମୁଁ ବଞ୍ଚିଛି ଆଉ ସେ ଦିନର ଆନନ୍ଦ ନେଉଛି, କାମରେ ମଗ୍ନ ରହୁଛି।" ବାବା କହିଲେ, "ତମର ବାକି ସାଙ୍ଗ କହୁଛନ୍ତି ତମକୁ କିଛି ଫରକ ପଡୁନି।" ସେ ଲୋକ କହିଲେ, "ମତେ କିଛି ଫରକ ପଡୁନି, ମୁଁ ମୋ କର୍ମରେ ଧ୍ୟାନ ଦଉଛି, ଲଗନର ସହ ମଗ୍ନ ହୋଇ କାମ କରୁଛି, ମତେ ଆନନ୍ଦ ଆସୁଛି, ବାକି ଲୋକର ମତେ ଜଣା ନାହିଁ।" ବାବା ଆଗକୁ ବଢିଗଲେ, ଜୀବନର ମନ୍ତ୍ର ସେଠାରୁ ନେଇକି ଗଲେ। ଏ କାହାଣୀଟି ବାବା ଆଉ ସେ ଲୋକଙ୍କର ନୁହେଁ, ଆପଣ ଆଉ ଆମମାନଙ୍କର। ଆମମାନଙ୍କ ଭିତରୁ ବହୁତ ଲୋକ ଟେନସନ ହୋଇ କହୁ, "ଦେଖୁନୁ, ମୁଁ ଡ୍ୟୁଟି ଯାଉଛି।" ବହୁତ ଲୋକ କହୁ, "ମୋର ସାଲେରୀ ଆସିଲେ କଥା ସରିଲା।" କିନ୍ତୁ ସେ ଥାର୍ଡ ଲୋକଟି ଯେଉଁ କହିଲା, ଲାଇଫ ଆମକୁ ମିଳିଛି କିଛି ନା କିଛି କାମ କରିବାକୁ। ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, କମ୍ପାନୀରେ କାମ କରନ୍ତୁ, ଡେଡିକେସନ ସହ କାମ କରିବେ। ଯେଉଁ ଥାର୍ଡ ଲୋକଟି କାମ କରୁଥିଲା, ଡେଡିକେସନ ସହ କାମ ନ କଲେ ଆପଣଙ୍କୁ କେବେ ଖୁସି ମିଳିବନି, ଆନନ୍ଦ ମିଳିବନି। ହୋଇଥାଉ ବଡ଼ କାମ, ବଡ଼ ସିଟି ବା ଛୋଟ କାମ, ଖୁସି ଆମର ଭାବନା ହୋଇଥାଏ। ଭାବନା ବଦଳାଇବାର ଆବଶ୍ୟକତା ଅଛି। ଖୁସି ସବୁ ମୁହୂର୍ତ୍ତରେ ଅଛି। ଆମମାନଙ୍କ ଭିତରୁ ବହୁତ ଲୋକ ଦୁଃଖ ହୋଇ ବଞ୍ଚୁ ଆଉ ଭଗବାନଙ୍କୁ ଦୋଷ ଦଉ, ଏମିତି କାମ ଦେଇଦେଲେ ଭଗବାନ ମୋତେ। କିଛି ବି କାମ ଛୋଟ ବଡ଼ ହୋଇନଥାଏ। ଆପଣ ଯଦି ଆନନ୍ଦ ସହ ତାକୁ କରିବେ ତ ସବୁ କାମରେ ଖୁସି ଅଛି। ଆଜିର ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲରେ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।